ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ସ୍ୱାୟତ୍ତ ଶାସନ ପାଳନ ଉପଲକ୍ଷେ ଆଜି ଭଞ୍ଜନଗର ସହର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ଗୋରବକର, ତାଙ୍କର ସମସ୍ତ ସହଯୋଗୀ, ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀ, 15 ଗୋଟି ୱାର୍ଡର କାଉନସିଲରଙ୍କ ସହଯୋଗ କ୍ରମେ ସକାଳ 5ଟା 30 ମିନିଟ୍ରେ ରାମଧୁନ ସହିତ 8ଟା 30 ସମୟରେ ନଗରପାଳ ଗୋପବନ୍ଧୁ ମହାପାତ୍ରଙ୍କ କମଳରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। 9ଟା 30ରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଯାଇଥିଲା। ସକାଳ 10ଟା ସମୟରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। 12ଟା 15 ସମୟରେ ଭଞ୍ଜନଗରରେ ରହିଥିବା ମା ଠାକୁରାଣୀ ମନ୍ଦିରର ଦେବୀ ଦର୍ଶନ କରି ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେବା ସହିତ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ସହର ମଧ୍ୟଭାଗରେ ଦୁଇଟି ଏଲ୍ଇଡି ଟିଭି ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ପାଖରେ, ଅନ୍ୟଟିକୁ ବିଜୁ ପଟ୍ଟନାୟକଙ୍କ ଛକରେ ଲଗାଯାଇଥିଲା। ଏଥିରେ ବରିଷ୍ଠ ସମାଜସେବୀ ଶୂଳପାଣି ଶତପଥୀ ସହଯୋଗ କରିଥିଲେ। ବିଜ୍ଞାପିତ ପରିଷଦ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ପଞ୍ଚାନନ ପାଳ, ପୂର୍ବତନ ନଗରପାଳ ସୁଧୀର ରଞ୍ଜନ ବେହେରା ଯୋଗଦାନ ଦେଇଥିଲେ। ଗଞ୍ଜାମରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବୃକ୍ଷ ସୁରକ୍ଷା, ଧନ୍ୟବାଦ। ପ୍ରଳୟକୁ ଦିନେ ଦିନେ ଘୁଞ୍ଚାଅ, ଆମ ଧରଣୀ ମାଗୁଛି ସବୁଜ ଶାଢ଼ୀ, ଗଛ ଲଗାଇବୁ ଧାଡ଼ି।
ପଞ୍ଚାୟତ ରାଜରୁ ଅର୍ବନ ଯେଉଁ NAC develop କାର୍ଯ୍ୟକ୍ରମରେ ଆମ ସରକାର ଯେଉଁ ତାଙ୍କ ହାତକୁ କାର୍ଯ୍ୟକ୍ରମ ସବୁ ନେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଇବା ଓ ଲୋକଙ୍କ ପାଖରେ କାମ ପହଞ୍ଚାଇବା। ଆମେ ସେଇ ଆଶାରେ, ସେଇ ଅନୁଭବକୁ ଆମେ ଆଜି ଲୋକଙ୍କ ପାଖରେ ବାଣ୍ଟିବା ପାଇଁ ଏ କାର୍ଯ୍ୟକ୍ରମ କରୁଛେ। ଆଜି ପତାକା ଉତ୍ତୋଳନ ଆମେ କରିଛେ ସନ୍ଧ୍ୟାବେଳେ।
କରୋନା ସକାଶେ ଦୀର୍ଘ 2 ବର୍ଷ ହେଲା ଗଣେଶ ପୂଜା ଫିକା ପଡ଼ିଥିଲା।